ମା ଆଜି ସୁନ୍ଦର। ଆଉ ସବୁଠୁ ବଡ଼ କଥା ହେଉଛି, ଜଣେ ଭକ୍ତ ଏ ବର୍ଷ ଗୋଟେ ରୂପା ମୁକୁଟ ମାଙ୍କୁ ଦେଇଛନ୍ତି। ଆମେ ଆପଣଙ୍କ ମୁକୁଟ ଉପରେ ତାକୁ ଟିକେ ଖସେଇ ଦେଇଛୁ, ଲଗେଇ ଦେଇଛୁ।
ବଢିଆ ହେଇଛି।
ଆପଣ ଦେଖିବେ ଯାଇକିରି। ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦର ମୁଁ ସାଧାରଣ ସମ୍ପାଦକ।
ସୁନୀଲ ବାବୁ, କ'ଣ କହିବେ, ଆପଣଙ୍କର ଯୋଉ ଏଇ ଯୋଉ ପୂଜା କେତେ ବର୍ଷରେ ପଦାର୍ପଣ କରିଛି ଆଉ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ମାଙ୍କ ପୂଜା ଏଇଟା 22ତମ ପୂଜା ବାର୍ଷିକ। ଏଠି ବିନା ଚାନ୍ଦାରେ ପୂଜା, କୌଣସି ଲୋକଠାରୁ ଚାନ୍ଦା ଆଦାୟ କରିନୁ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଏଇ ଜାଗାରେ ଆସିକିରି ତାଙ୍କର ଯାହା ଅର୍ଥ ସେଇଠି ଦେଉଛନ୍ତି। ଆଜି ଏ ବର୍ଷ ଆମର ବିଭିନ୍ନ ପ୍ରକାର ପ୍ରସାଦ ବ୍ୟବସ୍ଥା କରାଯାଇଛି। ସବୁଦିନ ଯେତେ ଶ୍ରଦ୍ଧାଳୁ ଆସିବେ, ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ରସଗୋଲା, ଆଉ ଦିନେ ମାଲପୁଆ, ଦିନେ କ୍ଷୀରି, ଦିନେ ଖେଚେଡ଼ି, ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦରେ ସବୁଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରଥମ ଦିନ ଭଜନ ରହିଥିଲା, ତା ପରଦିନ ଓଡ଼ିଶୀ ନୃତ୍ୟ ଅଛି, ତା ପରଦିନ ଆମର ଯେଉଁ।